ଭକ୍ତମାନେ ଆସି ଚାମୁଚ ସାହାଯ୍ୟରେ ଯେତେବେଳେ ବୃଷଭଙ୍କ ପାଖରେ, ତାଙ୍କର ମୁହଁ ପାଖରେ ଯେତେବେଳେ ଦେଖାଉଥିଲେ, ଆପେ ଆପେ ସେଇ ଜଳ କିମ୍ବା କ୍ଷୀର ଶୋଷି ହେଇଯାଉଥିଲା। ଏ ଘଟଣାଟିକୁ ବ୍ୟକ୍ତିଗତ ହିସାବରେ ଯଦି ଆପଣ ପଚାରିବେ, ତେବେ ମୁଁ ମତ ରଖିବି ଯେ ଏଇଟା ଏକ ଐଶ୍ୱରିକ ଦିବ୍ୟ ଶକ୍ତି ହେଇପାରେ।
ଆମର୍ ଚମ୍ପେଶ୍ୱର ବାବାର ବୃଷଭ ଯେନ୍ ଅଛନ୍, ସେ କ୍ଷୀର ବା ଜଳ ଯେନ୍ଟା ଦେଲେ ବି ସେ ନିଜେ ଗ୍ରହଣ କରି ନଉଛନ୍। ମୁଁ ଏଇଟା ପ୍ରତ୍ୟକ୍ଷରେ ଦେଖିଛି ଆରୁ।
ସତରେ ଏ ଦୁନିଆ ହେଉଛି ବଡ଼ ବିଚିତ୍ର। ଈଶ୍ୱରଙ୍କ ଶକ୍ତିକୁ ସାଧାରଣ ମଣିଷ ବୁଝିବ ବା କେମିତି? ଈଶ୍ୱର ହେଉଛନ୍ତି ସାରା ଜଗତର ପାଳନକର୍ତ୍ତା। ସେ କେତେବେଳେ ମାନବ ରୂପରେ ଦାସିଆ ବାଉରି ପଠେଇଥିବା ନଡ଼ିଆକୁ ହାତ ବଢ଼େଇ ନେଉଥିଲେ ତ କେତେବେଳେ ଗଜପତି ମହାରାଜାଙ୍କ ସୈନିକ ଭାବରେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ଭକ୍ତଙ୍କୁ ସାହାଯ୍ୟ କରିଥିଲେ ଓ କେତେବେଳେ ପଥର ରୂପରେ ପୂଜା ପାଇଥାନ୍ତି ଓ ଭକ୍ତମାନଙ୍କୁ ନିଜର ଶକ୍ତି ବଳରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥାନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗାଁରେ ଥିବା ବାବା ଚମ୍ପେଶ୍ୱର ମହାଦେବ ମନ୍ଦିରରେ। ଆଜି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ଦିରରେ ଥିବା ପଥରର ବୃଷଭ ପାଣି ରଖିଲେ ବୁନ୍ଦା ବୁନ୍ଦା ପାଣି ପିଉଥିବା ଦେଖିବାକୁ ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ଦୂର ଦୂରାନ୍ତଠାରୁ ଭକ୍ତମାନେ ଆସି ବାବା ଚମ୍ପେଶ୍ୱର ମନ୍ଦିରରେ ଭିଡ଼ ଲାଗି ରହିଛି ଓ ଭକ୍ତମାନେ ନିଜ ନିଜ ହାତରେ ପାଣି ପିଆଉଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୋଟେର ଗ୍ରାମରେ ଆଜି ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ବାବା ଚମ୍ପେଶ୍ୱର ମନ୍ଦିରକୁ ଆମେ ଏକ ଖବର ପାଇଯାଇଥିଲୁ। ଆଉ ସେଠାରେ ଦେଖିଥିଲୁ ଯେ ନିଜେ ବୃଷଭ ନେଇକି ସେଠାରେ ଜଳପାନ କରୁଥିବା ଦୃଶ୍ୟ ଆମ୍ଭମାନଙ୍କୁ ଚକିତ କରିଥିଲା। ଆସନ୍ତୁ, ସେଇ ମନ୍ଦିର ବିଷୟରେ ମନ୍ଦିର ପୂଜାରୀ ମହାଶୟ ଏଠାରେ ଆମ ଗହଣରେ ଅଛନ୍ତି। ସେ ପୂଜାରୀ ମହାଶୟ ଏ ବିଷୟରେ କ'ଣ କହୁଛନ୍ତି ପଚାରି ବୁଝିବା। ବାବା, ସ୍ୱସ୍ତିକ ଟିଭିକୁ ସ୍ୱାଗତମ।
ସ୍ୱାଗତମ।
ଆଉ ଏଇ ମନ୍ଦିର ବିଷୟରେ କାଣା କହିବେ?
ମୋ ନାଁ ନବକିଶୋର ଦାସ। ଆଉ ଯେନ୍ ଘଟଣାଟା ଆପଣ ଅବଗତ ହେଇଛନ୍ତି, ପ୍ରକୃତରେ ସେଟା ସତ କଥା। ଗତ ରବିବାର ଦିନଠାରୁ ଚମ୍ପେଶ୍ୱର ମହାଦେବ ମୋଟେରେ ବିଜେ ବୃଷଭ ଯେଉଁ ଜଳପାନ କିମ୍ବା କ୍ଷୀରପାନର ଯେଉଁ ଘଟଣା ଆପଣ ଶୁଣିଛନ୍ତି, ପ୍ରକୃତରେ ସେଟା ସତ। ଆଉ ସେଇ ଖବର ପାଇଲା ପରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଆସିକିରି ରବିବାର, ସୋମବାର, ମଙ୍ଗଳବାର, ଆଜି ମଧ୍ୟ ସେ ପ୍ରକାର ଦୃଶ୍ୟ ଅବଲୋକନ ହେଇଥିଲା। ଆଉ ଶ୍ରଦ୍ଧାଳୁ ମା ଭଉଣୀ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଚାମୁଚ ସାହାଯ୍ୟରେ ଯେତେବେଳେ ବୃଷଭଙ୍କ ପାଖରେ, ତାଙ୍କର ମୁହଁ ପାଖରେ ଯେତେବେଳେ ଦେଖାଉଥିଲେ, ଆପେ ଆପେ ସେଇ ଜଳ କିମ୍ବା କ୍ଷୀର ଶୋଷି ହେଇଯାଉଥିଲା। ଏ ଘଟଣାଟିକୁ ବ୍ୟକ୍ତିଗତ ହିସାବରେ ଯଦି ଆପଣ ପଚାରିବେ, ତେବେ ମୁଁ ମତ ରଖିବି ଯେ ଏଇଟା ଏକ ଐଶ୍ୱରିକ ଦିବ୍ୟ ଶକ୍ତି ହେଇପାରେ, ଯାହା ସାଧାରଣ ମଣିଷ ପାଖେ, ଆଜିର ବସ୍ତୁବାଦୀ ମଣିଷ ତ ନିଶ୍ଚିତ ଭାବରେ ତାକୁ ଅସମ୍ଭବ ମନେ କରେ। କିନ୍ତୁ ଏମିତି ଗୋଟେ ଗୋଟେ ଘଟଣା ହୁଏ, ପ୍ରକୃତରେ ଭଗବାନଙ୍କର ଐଶ୍ୱରିକ ଶକ୍ତିଟା, ଅଲୌକିକତା, ଦିବ୍ୟତା ଦେଖାଇଲେ ଆଜିର ମଣିଷ ହଇରାଣରେ ପଡ଼ିଯାଏ। କିନ୍ତୁ ପ୍ରକୃତ ଦେଖିବା ଗଲେ ଏହା ନିଶ୍ଚିତ ଭାବରେ ଅଲୌକିକ ଏବଂ ନୈସର୍ଗିକ ଦିବ୍ୟ ଶକ୍ତି ବୋଲି ମୁଁ ଅନୁଭବ କରୁଛି।
ଆପଣମାନେ ଶୁଣିଲେ ତ ପୂଜାରୀ ମହେଶ ଯାହା କହିଲେ। ଆଉ ଏ ମନ୍ଦିର ବିଷୟରେ ଆଉ ଜଣେ ବାବା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ ବାବା ଏ ବିଷୟରେ କ'ଣ କହୁଛନ୍ତି। ବାବା, ଆପଣଙ୍କ ପରିଚୟ?
ହଁ, ପରିଚୟ, ମୁଁ ମୋଟେରର, ମୋର ଗାଁ ହେଉଛି ମୋଟେର। ମୁଁ ମୋଟେର ଗାଁର ଜଣେ ବାସିନ୍ଦାରେ। ଆରୁ ମୋର ଜନ୍ମକାଳୁ ମୁଁ ଦେଖି ଆସିଛନ୍ ଚମ୍ପେଶ୍ୱର ବାବା ସବୁବେଳେ ପ୍ରତ୍ୟକ୍ଷ ଦେବୀ ଦେବତା ଗୋଟେ। ଆହୁରି ଶହ ଶହ ହିସାବରେ ତାର୍ ମାନେ ସବୁବେଳେ ଜନତା ଏଇ ମନ୍ଦିରରେ ସବୁବେଳେ ଟାଇଟ୍ ରସ୍ ଅଛନ୍। ଆରୁ ଆଜି ରବିବାର ଦିନ ଠାରୁ ଆମର୍ ଚମ୍ପେଶ୍ୱର ବାବାର ବୃଷଭ ଯେନ୍ ଅଛନ୍, ସେ କ୍ଷୀର ବା ଜଳ ଯେନ୍ଟା ଦେଲେ ବି ସେ ନିଜେ ଗ୍ରହଣ କରି ନଉଛନ୍। ମୁଁ ଏଇଟା ପ୍ରତ୍ୟକ୍ଷରେ ଦେଖିଛି ଆରୁ ଦେଖୁଛୁ।
ଆଉ ଏ ମନ୍ଦିର ବିଷୟରେ କାଣା କହିବେ? ଏ ମନ୍ଦିର ଆମେ ଦେଖିଲୁ, ଏଠାରେ ନେଇ ବାଡ଼ା ନେଇ କିଛି ନେଇ, ଚାରୁ ତରଫରେ ନେଇକି ମନ୍ଦିରର ଅବସ୍ଥା ବି ଭଗ୍ନାବଶେଷ ଅବସ୍ଥା ଅଛି। ଏତେ ବଡ଼ ଚମ୍ପେଶ୍ୱର ବାବା ଏଠାରେ ବିରାଜମାନ କରିଛନ୍ତି। ତଥାପି ଆଜି ଲୋକଙ୍କ ଲୋଚନରେ ଯେଭଳି ଭାବରେ ଏକ ଦୃଶ୍ୟ ଲୋକ ସମାଜରେ ପରିଗଣିତ ହେଉଛି ଯେ ବାବା ଚମ୍ପେଶ୍ୱର ନିଜେ ତାଙ୍କ ବୃଷଭ ଜଳ ଦେଲେ ପିଉଛନ୍ତି, କ୍ଷୀର ଦେଲେ ପିଉଛନ୍ତି, ଏଭଳି ଦୃଶ୍ୟ ଏକ ମହାନ ଦୃଶ୍ୟ ଅଟେ। ଏଣୁ ଏଇ ବାବାଙ୍କର ଏଇ ଅକୁହ ପ୍ରେମ ଆଉ ଅକୁହ ଯେଉଁ ଦୁଃଖ ଭରା କାହାଣୀ ଦେଖିଲେ ଆମମାନଙ୍କୁ ବେଳେବେଳେ ଦୁଃଖ ଲାଗୁଛି, କାରଣ ଏଠାରେ କୌଣସି ସୁବିଧା ବନ୍ଦୋବସ୍ତ ଏଠାରେ ହେଇନାହିଁ। ଆଉ ଏଭଳି ଦୃଶ୍ୟ ଯଦି ଆମେ ଦେଖିବା, ତାହେଲେ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏ ମନ୍ଦିର ପ୍ରତି ଯଦି ସେ କିଛି ଦୃଷ୍ଟି ଦେଇ ଏ ମନ୍ଦିରର ସୁବିଚାର କରି ଏ ମନ୍ଦିର ହେବା ପାଇଁ କିଛି ଆର୍ଥିକ ଅନୁଦାନ ଯଦି ଦାନ କରନ୍ତେ, ତାହେଲେ ଏ ମନ୍ଦିର ନିଶ୍ଚୟ ସୁଦୃଢ଼ ହୋଇକିନା ଆଗାମୀ ଦିନରେ ଲୋକଲୋଚନରେ ଆସି ଏ ମନ୍ଦିର ଏକ ବିରାଟ ମନ୍ଦିରରେ ପରିଣତ ହୋଇପାରିବ।
ଗତ ରବିବାର ଦିନଠାରୁ ଏଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।